ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଏ କକ୍ରୋଚ ମାନେ ଖାଇବାକୁ ବସିଲେଣି, କାହିଁକିନା ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ହିଁ ଏତିକି ବାଟ ଆଣିଛନ୍ତି।
କକ୍ରୋଚ ମାନେ ବିଧାନସଭା ଯିବେ, ଯଦି ପରୀକ୍ଷା ନ ଦେଇପାରିବେ, ପରୀକ୍ଷା ହଲ୍କୁ ଯାଇପାରିବେନି, ତାହେଲେ ବିଧାନସଭାକୁ ଯିବେ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟିଏ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଉଛି ଯେ କକ୍ରୋଚ ଜନତା ପାର୍ଟି ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଯୁବ ଛାତ୍ର ସମସ୍ତେ ସାମିଲ ହେବେ ଏବଂ ବେକାରୀ ସମସ୍ୟା ଦୂରୀକରଣ ହେବା ସହିତ ବାଂଲାଦେଶ ଏବଂ ନେପାଳ ଭଳି ଯେଭଳି ସରକାର ପରିବର୍ତ୍ତନ ହେଇଥିଲା ଏଠି ମଧ୍ୟ ଦେଖିବାକୁ ମିଳିବ। ଆମେ ସିଧାସଳଖ ଅଛନ୍ତି ଯେଉଁମାନେ ଛାତ୍ରମାନେ, ଯେଉଁମାନେ କକ୍ରୋଚ ଦଳରେ ସାମିଲ ହେଇଛନ୍ତି, ଆମେ ଆଲୋଚନା କରିବା। ଗୋଟେ ଦଳ, ନୂଆ ଦଳ ହେଇଛି, କେଉଁ ମୋଟୋ ନେଇକି ଆପଣ କାହିଁକି ସାମିଲ ହେଲେ ସେଥିରେ?
ଦେଖନ୍ତୁ, ଆମର ପ୍ରଥମ ସମସ୍ୟା ହେଲା କି ଆମେ ହେଲୁ ବେକାରୀ। 2024ରେ ଆମେ ଏସ୍ଆଇର ଫର୍ମ ଭରିଥିଲୁ, କିନ୍ତୁ ଆପଣମାନେ ଏବେ ଶୁଣିଥିବେ କି ଯେଉଁ ନିଟ୍ର ପେପର ଭାଇରାଲ ହେଇଥିଲା। ଆପଣ ଦେଖନ୍ତୁ, ଆମେ ତ ଖାଲି ଶୁଣିଲେ ନିଟ୍ର ପେପର ଭାଇରାଲ ହେଇଥିଲା, କିନ୍ତୁ ଏସ୍ଆଇ ଟାଇମ୍ରେ ଆମେ ଦେଖିଲୁ କି ଯେମିତି ଗାଈ ଗୋରୁ ଚାଲାଣ ହୁଅନ୍ତି, ପିଲାମାନେ ଚାଲାଣ ହେଇଥିଲେ, ଯାହାକି ମାନେ ଆମ ଆଖି ସାମ୍ନାରେ ଦେଖିଲୁ। ତ ତାପରେ ମଧ୍ୟ ଆକ୍ସନ୍ କ'ଣ ନା ସିବିଆଇ ତଦନ୍ତ କରୁଛି। ତଦନ୍ତ କେତେ ଦିନ ଚାଲିବ? ଗୋଟେ ଛାତ୍ର 2024ରେ ଫର୍ମ ଭରିଥିଲା, କିନ୍ତୁ ଆଜି ଆସି ହେଲାଣି 26 ସରିବାକୁ ବସିଲାଣି। ତ 26 ସରିବାକୁ ବସିଲାଣି, କିନ୍ତୁ ଏଯାଏଁ ସେମାନେ କୌଣସି କେବେ ଏକ୍ଜାମ୍ କରିବେ କୌଣସି ନିର୍ଦ୍ଧାରିତ ତାରିଖ ଆମକୁ ଦେଲେ ନାହିଁ। କି ବୋର୍ଡ଼ ତାଙ୍କର ଗୋଟେ ଫର୍ମେସନ୍ କରୁଛନ୍ତି OUSSSC, ସେ ବୋର୍ଡ଼ର ଫଙ୍କସନ୍ କେତେ ବାଟ ଗଲା କିଛି ନୋଟିସ୍ ଆସିଲା ନାହିଁ। ତ ବାଧ୍ୟ ହୋଇ ଶେଷରେ ଆମେ ଯେତେବେଳେ ବେକାର ହେଇ ବୁଲୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ଆଖ୍ୟା ଦେଉଛି କି କ'ଣ ନା ତମେ ହେଲ କକ୍ରୋଚ। ତ ଯେହେତୁ ସେମାନେ ଆମକୁ ଦେଉଛନ୍ତି, ତ ଆମେ ମଧ୍ୟ ସେଟାକୁ ଆକ୍ସେପ୍ଟ କରୁଛୁ, ହଁ ଆମେ କକ୍ରୋଚ। ତ କକ୍ରୋଚ କ'ଣ କରିପାରେ? ଯେତେବେଳେ କକ୍ରୋଚ ଶେଷରେ ଜାଣିଥିବେ ଯାହା ପାଏ ତାହା ଖାଇଯାଏ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଏ କକ୍ରୋଚ ମାନେ ଖାଇବାକୁ ବସିଲେଣି, କାହିଁକିନା ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ହିଁ ଏତିକି ବାଟ ଆଣିଛନ୍ତି।
ଆପଣ କକ୍ରୋଚ ମାନେ କ'ଣ ବିଧାନସଭା ଭିତରକୁ ପଶିଯିବେ?
ହଁ, ଆମର ନିହାତି ଆମକୁ ଗଭର୍ଣ୍ଣମେଣ୍ଟକୁ ଆମକୁ ସମୟ ଦେଇଛୁ କି ଆପଣ ଯେଉଁ ୱିଦିନ୍ 1 ମନ୍ଥ କିମ୍ବା ଯେଉଁ 15 ଡେଜ୍ ତା ଭିତରେ ଆପଣ କେବେ ଏକ୍ଜାମ୍ କରାଇବେ, ଆମକୁ ଆପଣ ନିର୍ଦ୍ଧାରିତ ତାରିଖ ଦିଅନ୍ତୁ, ନଚେତ୍ ତାହାର ଆକ୍ସନ୍ ଫଳତଃ ଆମେ ନିଶ୍ଚିତ ଭାବେ ଉପଯୁକ୍ତ ପଦକ୍ଷେପ ନେବାକୁ ଯିବୁ।
ଦେଖୁଥିଲେ ଯେଉଁମାନେ କି ସାମିଲ ହେଇଛନ୍ତି ସେମାନେ ଦଳରେ କୋଉଠି ନା କୋଉଠି ଇଏ ସ୍ୱର ଉଠୁଛି, ଯେତେବେଳେ ଇଏ ଘଟଣା ସରକାର ବେକାର ସମସ୍ୟା ଦୂର କରିପାରୁନି, ଇଏ କକ୍ରୋଚ ମାନେ ଏବେ ବିଧାନସଭା ଯିବେ ବୋଲି ଯାହା ଚର୍ଚ୍ଚା ହେଉଛି।
ଚର୍ଚ୍ଚା କ'ଣ ହେଉଛି? ସ୍ୱାଭାବିକ ପ୍ରକ୍ରିୟା। କକ୍ରୋଚ ମାନେ ବିଧାନସଭା ଯିବେ, ଯଦି ପରୀକ୍ଷା ନ ଦେଇପାରିବେ, ପରୀକ୍ଷା ହଲ୍କୁ ଯାଇପାରିବେନି, ତାହେଲେ ବିଧାନସଭାକୁ ଯିବେ।
ଦାୟୀ କିଏ ରହିବେ?
ଦାୟୀ ସରକାର ରହିବେ, 100% ସରକାର ହିଁ ଦାୟୀ ରହିବେ, ଦାୟୀ କିଏ ରହିବ?
ଶ୍ରୀଲଙ୍କା ବାଂଲାଦେଶ ଭଳି ପରିସ୍ଥିତି ହେବ
ନିଶ୍ଚିତ ଭାବରେ। ଯେତେବେଳେ ଯୁବକମାନେ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇସାରିଲେଣି, ଆପଣ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଲୋଅର୍ସ ଦେଖୁନାହାନ୍ତି, ବାଧ୍ୟ ବିଧାନସଭା ପଶିବେ, ସେକ୍ରେଟାରିଏଟ୍ ଭିତରେ ପଶିବେ, ସରକାରକୁ ଘେରିବେ।
ଆଜ୍ଞା, ଦଳ ଭିତରେ ସାମିଲ ହେବାର କାରଣ କ'ଣ ରହିଥିଲା, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ପରୀକ୍ଷାଟି ବର୍ତ୍ତମାନ ମାନେ 2 ବର୍ଷ ହେଲାଣି ପରୀକ୍ଷାଟି ହୋଇପାରୁନି। ପ୍ରତ୍ୟେକ ପରୀକ୍ଷାରେ ପେପର ଲିକ୍ ଏବଂ ପ୍ରତ୍ୟେକ ପରୀକ୍ଷାରେ ମାନେ ଦୁର୍ନୀତି। କିଭଳି ଆମେ ମାନେ ଆମ ମାନସିକ ସ୍ତରରେ ଆମେ ମାନେ ନିଜକୁ ମାନେ ସାମିଲ କରିପାରୁନୁ। ଆମ ଘରେ ମଧ୍ୟ ପ୍ରେସର ପଡ଼ିଲାଣି।
ଦଳରେ ସାମିଲ ହେଲେ କ'ଣ ଚାକିରି ମିଳିଯିବ?
ଆମେ ପଲିଟି କରିବାର ସେମିତି କିଛି ମାନେ ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ଆମର ଯେଉଁ ରାସ୍ତାରେ ଯାଉଛୁ, ଆମର ସେଇ ରାସ୍ତାରେ ଆମକୁ ସରକାର ସହଯୋଗ କରିବା ଦରକାର ଏବଂ ଆମର ପରୀକ୍ଷା ଦୁର୍ନୀତିମୁକ୍ତ ହେବା ଦରକାର।
ଯେଉଁମାନେ ଦଳରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରହୁଛନ୍ତି ଏଠି, କିଛି ସେମିତି ହେବ କି ମୋଟ ହେବ?
ନାଇଁ, ସେମିତି କିଛି ମୋଟ ନାହିଁ। ଆମର କୌଣସି ରାଜନୀତି କରିବା ପାଇଁ ଆମେ ଏଠି ଆସିନୁ। ଆମେ କେବଳ ଆମର ପରୀକ୍ଷାଟି, ସରକାରଙ୍କୁ ଅନୁରୋଧ ଏତିକି ରହିବ, ଆମର ପରୀକ୍ଷାଟିକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଭାବରେ କରିବା ପାଇଁ ଆମ ସରକାରଙ୍କୁ ଅନୁରୋଧ।
ପାଖାପାଖି ଓଡ଼ିଶାରେ କେତେ ପିଲା ବା କେତେ ଯୁବକ, କେତେ ଛାତ୍ର ସାମିଲ ହେଲେଣି ବୋଲି ବର୍ତ୍ତମାନ ଯାଏଁ ରିପୋର୍ଟ ରହିଛି?
ଦେଖନ୍ତୁ, ଓଡ଼ିଶାରେ ତ ବହୁତ ଅନେକ ସଂଖ୍ୟାରେ ମେଧାବୀମାନେ 5 ଟଙ୍କିଆ ମିଲ୍ ଖାଇ ମାନେ ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନେ ଶହ ଶହ ସଂଖ୍ୟାରେ ଏମିତି ଫ୍ରଷ୍ଟ୍ରେସନ୍ ହେଇକି ପଡ଼ି ରହୁଛନ୍ତି।
ଦେଖୁଥିଲେ ଯେଉଁମାନେ କି ପରୀକ୍ଷା ପାଠ ପଢ଼ିବା ପାଇଁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ବିଭିନ୍ନ ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି, କିନ୍ତୁ ପରୀକ୍ଷା ଦେବାର କିଛି ଦିନ ପୂର୍ବରୁ ହିଁ କେଉଁଠି ନା କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଉଛି ଏବଂ ସରକାର ଚାକିରି ଦେବାରେ ବିଫଳ ହେଉଛନ୍ତି। ଇଏ ସିଧାସଳଖ ଆପଣ ଦେଖୁଥିବେ, ପୂର୍ବରୁ ଅଭିଯୋଗ ଆସୁଛନ୍ତି। ଆପଣ ଇଏ ମଧ୍ୟ ଦେଖୁଥିବେ ଯେ ଓଡ଼ିଶାକୁ ଯେଉଁ ଆନ୍ଦୋଳନ ରହିଛି, ଅପେକ୍ଷାରେ ରହିଛି, ଓଡ଼ିଶାରେ କକ୍ରୋଚ ଦଳ ଆନ୍ଦୋଳନ କରିବ। ପୋଲିସ ଏସ୍ଆଇ ପରୀକ୍ଷା ଅପେକ୍ଷାରେ 1,56,000 କକ୍ରୋଚ ଯିବେ ବିଧାନସଭା ଭିତରକୁ। ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ପାଇଁ ଫର୍ମ ପକାଇ ନିଯୁକ୍ତି ଅପେକ୍ଷାରେ 2 ଲକ୍ଷ କକ୍ରୋଚ ରହିଛନ୍ତି। ଯେଉଁମାନେ କି ଏସ୍ଏସ୍ବି ଅଧ୍ୟାପକ ପରୀକ୍ଷା ପାଇଁ ମଧ୍ୟ ଯେଉଁମାନେ ଆଶାୟୀ ରହିଥିଲେ, ଯେଉଁମାନେ ପରୀକ୍ଷା ଦେଇଛନ୍ତି 80,000ରୁ ଉର୍ଦ୍ଧ୍ୱ କନେଷ୍ଟବଳ ନିଯୁକ୍ତି ଆଶାରେ ଯେଉଁ ହଜାର ହଜାର ସଂଖ୍ୟାର ଲୋକ ରହିଛନ୍ତି ବା ପିଲାମାନେ ଯେଉଁମାନେ ସାମିଲ ହେଇଥିଲେ ଚାକିରି ପାଇଁ, ସେମାନେ କୋଉଠି ନା କୋଉଠି ଏ କକ୍ରୋଚ ମାନେ ସରକାରଙ୍କୁ ପ୍ରଶାସନକୁ ବିରୋଧ କରିକି ବିଧାନସଭା ଭିତରେ ପଶିବେ, ଆଗାମୀ ଚେତାବନୀ ଦିଆଯାଇଛି। ଆପଣ ସିଧାସଳଖ ଦେଖୁଥିବେ ଏବେ ବର୍ତ୍ତମାନ ଯେଉଁ ପିଲାମାନେ, ଯେଉଁ ଯୁବକ ଛାତ୍ରମାନେ ସାମିଲ ହେଇଥିଲେ, ଯେଉଁମାନେ ନୀରବର ସହିତ ଶାନ୍ତିପୂର୍ଣ୍ଣ ଭାବରେ ପାଠ ପଢ଼ୁଥିଲେ, ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଥିଲେ। ଗରିବ ମେଧାବୀ ଘରର ପିଲା କେବେ ପାଇବ ଚାକିରି? ଏବଂ ଯେଉଁ ଚେଷ୍ଟା ଚାଲି ରହିଥିଲା ଏବଂ ସରକାର ପରିବର୍ତ୍ତନ ହେଲା, ଚାକିରିରେ ମଧ୍ୟ ପରିବର୍ତ୍ତନ ହେବ ବୋଲି କୁହାଗଲା, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ହେଲାନି। ତେଣୁ ଆଉ ସମୟ ନାହିଁ। ଯଦି ସରକାର ଏଥରକ କିଛି ସମୟ ନ ଦିଅନ୍ତି ବା ଗୋଟିଏ ଦିନ ଯଦି ଚାକିରି ନିଯୁକ୍ତିରେ କେଳେଙ୍କାରୀ ହୁଏ, କୋଶ୍ଚିନ୍ ପେପର ଲିକ୍ ହୁଏ ଏବଂ ଏ କଥାର ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚମାନେ ପୁରା ବିଧାନସଭା ଭିତରକୁ ପଶିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।